ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ଗୋଟେ ଉପଲକ୍ଷ୍ୟ ଶ୍ଲୋକ ଦେବାକୁ ଯାଇକି ମହାକବି କାଳିଦାସ ଲେଖିଲେ, ନାରୀମାନେ ପୁରୁଷମାନଙ୍କ ଅପେକ୍ଷା ନିଶ୍ଚିତ ଚାଲାକ, ଚତୁରୀ ଆଉ ଉର୍ଦ୍ଧ୍ୱରେ। କହିଲେ, ଆହାରେ ଦ୍ୱିଗୁଣା ସ୍ତ୍ରୀଣାଂ ଦ୍ୱିସ୍ତାସ୍ତା ଚତୁର୍ଗୁଣା ଷଟ୍ଗୁଣ ବ୍ୟବହାରେ ଚ କାମେ ଅଷ୍ଟଗୁଣା ସ୍ମୃତା। ପୁରୁଷମାନଙ୍କ ଅପେକ୍ଷା ଖାଇବାରେ ଦ୍ୱିଗୁଣା ଅଧିକ ଖାଆନ୍ତି।
ହଁ, ଖାଇବାଟା ଅଧିକ ନିଶ୍ଚିତ।
ବୁଦ୍ଧିରେ ଚାରିଗୁଣା, ବ୍ୟବହାରରେ 6 ଗୁଣା, କାମ ଗୁଣରେ 8 ଗୁଣା। ବସ ପଣିକିଆ ମାଳିକା।
ଓହୋ, ପଣିକିଆ ମାଳିକା ସାର୍ ଆଜି ଗାଇବେ।
ବାପା, ଆଜି ପଣିକିଆ ମାଳିକା ମା ମାନେ ଗାଇବି। କୋଉ ପଣିକିଆ ମାଳିକା?
କୋଉ ପଣିକିଆ ମାଳିକା ସାର୍?
ତିନିକ ପଣିକିଆ ଗାଇବି।
କାଶୀ।
ତିନିକ ପଣିକିଆ ଗାଇବି।
ବହୁତ ବର୍ଷ ତଳେ ତୃତୀୟରେ ପାଠ ପଢିଲା ବେଳେ, ଦ୍ୱିତୀୟରେ ପାଠ ପଢିଲେ ପଣିକା ପଢୁଥିଲେ। ଏଟା ମନେ ନାହିଁ, ଆଜି ମନେ ପକେଇବେ ଆଉ।
ବାପା, ଆଜି ପଣିକିଆ ମାଳିକା ଗାଇବି। ଯୋଉ ପଣକିଆ ମାଳିକା ଗାଇବି ସେ ହଉଛି ତିନକ ପଣିକିଆ। ହରଣ, ଗୁଣନ, ମିଶାଣ, ଫେଡ଼ାଣ ହବ। ଏ ଝିଅଟାକୁ ଦେଖି ଜୀମୂତ ବାହନ ଭାବିବେ, ତା ଦେହରେ ଅର୍ଥ ଆସିବ।
ଓହୋ, ଜୀମୂତ ବାହନ ଦେଖିକି ସୁନ୍ଦର କି ଭାବିବେ, ୟାର ଅର୍ଥ ଆସିବ, ପଣିକିଆ ମାଳିକା ଆସିବ।
ହଁ। ତିନିକ ପଣିକିଆ, ମୋ ଭାଇମାନେ, ଶିକ୍ଷିତ ଯୁଗର ଭାଇମାନେ ଟିକେ ଗଣନ୍ତୁ।
ଆଚ୍ଛା, ହଉ ଆଜ୍ଞା।
ସବୁ ଆସିବ, ଝିଅ ଦେହର ଅର୍ଥ ଆସିବ।
ହଉ ହଉ।
ଜୀମୂତ ବାହନ ଦେଖି ଭାବୁଛି କାହାକୁ ନା ମଳୟାବତୀ।
ଆଚ୍ଛା, ହଉ।
କହିଲା, କେଡ଼େ ସୁନ୍ଦରିଆ ଝିଅଟା ମ, ତିନିକେ ପୁରେ ନାହିଁ ସୁଷମା ଆଲୋ ଶୋଭାଙ୍ଗୀର, ତିନିକେ ପୁରେ ନାହିଁ ସୁଷମା ଶୋଭାଙ୍ଗୀର, ତିନି ଦୁଗୁଣେ ଟକ ଦେଖି ରସିକ ଦେବେ ନଜର ଶୋଭାଙ୍ଗୀର, ତିନିକେ ପୁରେ ନାହିଁ ସୁଷମା ଶୋଭାଙ୍ଗୀର। କହିଲେ, ତିନିକେ ପୁରେ ନାହିଁ ସୁଷମା ଶୋଭାଙ୍ଗୀର।
ଆଚ୍ଛା।
ତିନିକେ ତିନି ପୁରରେ ସ୍ୱର୍ଗମର୍ତ୍ତ୍ୟ ପାତାଳ ବାପା ଅର୍ଥ ଆସିବ। ତିନି ପୁରରେ ସୁଷମା, ସୁ ବୋଲେ ଉତ୍ତମ, ସମା ବୋଲେ ୟା ସମ ନାରୀ ଗୋଟେ ଆମେ ଜୀବନରେ କେବେ ବି ମୁଁ ଦେଖିନି। ମୁଁ ତ ୟା ଭଳିଆ ନାରୀ ଜଣେ ଦେଖିନି ତିନି ପୁରରେ।
ନାଇଁ।
ତିନି କ ଗଲା, ତିନି ଦୁଗୁଣେ ଟକ ଦେଖି ରସିକେ ଦେବେ ନଜର।
ନଜର।
ତିନି ଦୁଗୁଣେ ଛଅ ପାଖରେ ବାପା ଟକ ଶବ୍ଦକୁ ଯୋଡ଼ିଲେ।
ଛଟକ।
କହିଲା, ୟାର ଛଟକକୁ ଦେଖିଲେ ୟା ପ୍ରତି ପ୍ରତ୍ୟେକ ରସିକ ପୁରୁଷମାନେ ନଜର ବାଢିବେ। ଅର୍ଥ ଆଇଲା, ପଣିକିଆ ମାଳିକାର ସଂଖ୍ୟା ବି ଆଇଲା।
ଆଚ୍ଛା, ହଉ।
ତିନି ଦୁଗୁଣେ ପଳେଇଲା, ଆସିବ ତିନି ତିରି। କହିଲେ, ତିନି ତିରି ବିନା ବର ଇଏ ତିନିଶହ ଉର୍ଦ୍ଧ୍ୱ ବିଚାର, ତିନି ପଞ୍ଚା ଏକ ବୟସ, ତିନି ପଞ୍ଚା ଏକ ଆଲୋ ତିନିଶହ ବିଭାଗ ନେତ୍ର ଯାହାର ମୟୂରୀ ପେଶିଛି ପେଶିଛି ଶୋଭାଙ୍ଗୀର, ତିନିକେ ପୁରେ ନାହିଁ। କହିଲେ, ତିନି ତିରି
ନଅ।
ନଅ ପାଖରେ ବିନା ଶବ୍ଦ ଯୋଡ଼ିଲେ।
ନବୀନା।
ନାରୀ କି ବାପା କଣ କୁହାଯାଏ? ନବୀନା, ଲଳନା, ହେମାଙ୍ଗୀ, ମୃଗାକ୍ଷୀ ବୋଲି ସମ୍ବୋଧନ କରାଯାଏ। ତିନି ତିରି ବିନା ବର, ହେ ନବୀନା ବର ବୋଲେ ଶ୍ରେଷ୍ଠ। କହିଲେ, ହେ ଶ୍ରେଷ୍ଠା ନବୀନା, ୟା ବୟସଟା କେତେ?
ଆଚ୍ଛା। କେତେ?
ଇଏ କଣ ୟାର ନିଜର ପରିବାର ଅଂଶ ଲୋକ ଯେ ଇଏ ବୟସ ଜାଣିବ?
ନା।
ଇଏ କଣ ୟାର ଜନ୍ମଦାତା କି ଜନ୍ମଦାତ୍ରୀ?
ନାଇଁ, ନ କହିଲେ କେମିତି ଜାଣିବ?
ଇଏ କଣ ତାର ଭାଇ ବନ୍ଧୁ କୁଟୁମ୍ବ?
ନା।
ବୟସଟା ଜାଣିବ ବାପା କେମିତି?
କେମିତି?
ନା, ଗୋଟେ ଝିଅକୁ କିମ୍ବା ଗୋଟେ ପୁଅକୁ ଦେଖିଲେ ଆନୁମାନିକ ଢଙ୍ଗରେ ତାର ବୟସ କଳନା କରାଯାଏ। କହିଲେ, ଝିଅର ବୟସଟା କେତେ? ନା, ତିନି ଚଉ ଉର୍ଦ୍ଧ୍ୱ ବିଚାର। ତିନି ଚଉ ଉର୍ଦ୍ଧ୍ୱ ବୋଲେ କେତେ? ନା, ତିନି ଚଉ 12। 12ରୁ ଉର୍ଦ୍ଧ୍ୱ ତିନି ପଞ୍ଚା ଏକ ବୟସ ୟାର। ତିନି ପଞ୍ଚା ଏକ ମିଶାଇଲେ ଏ ଝିଅଟାର ବୟସ ବୋଧହୁଏ 16 ବର୍ଷ ହେଇଥିବ।
15।
ଏ ଝିଅଟାର ବୟସ ବାପା ନିଶ୍ଚିତ ଭାବରେ 16 ହେଇଥିବ।
ହେଇଥିବ।
ତା ଢଙ୍ଗର ଜଣା ପଡୁଛି 16 ବୟସଟା। 300 ବିଭାଗ ତିନି ବିୟୋଗ କର। 318କୁ ତିନିରେ ବିଭାଗ କଲେ ହରିଲେ।
ଆରେ ଛଅ।
ଛଅରୁ ତିନି ବିୟୋଗ କଲେ ଫେଡ଼ିଲେ।
ଆରେ ତିନି।
ନେତ୍ର କାହାର?
ଶିବଙ୍କର।
ତାଙ୍କର ଶତ୍ରୁ କିଏ?
କନ୍ଦମୂଳ।
ତମ ଘର ମୂଳ।
ଓହୋ, ସେ ପରା ତମର କଣ ହେବେ? ଘର କଥା, ଘର କଥା ଗୁରା କଣ?
ତୁ କାଇଁ ଭଲ ଭଲ ମଝିରେ ହଉଛୁ?
ନା, ଘର କଥା କଣ ଗୁରା କହିଲ?
ଆରେ, ଶିବଙ୍କର ଶତ୍ରୁ ହଉଛନ୍ତି କନ୍ଦର୍ପ।
କନ୍ଦମୂଳ କହିଦେଲି।
ବେଶିଛି କୁସୁମ ସର, କନ୍ଦର୍ପ ଫୁଲ ସର ମାରିଛି। ନିଶ୍ଚିତ ଭାବରେ ମୁଁ ୟା ପ୍ରତି ଅନୁପ୍ରାଣିତ, କିନ୍ତୁ ବାପା ମାଙ୍କର ବିନା ନିର୍ଦ୍ଦେଶରେ ଆକୁ ମୁଁ ଗ୍ରହଣ କରିପାରିବି ନାହିଁ। ମୁଁ ୟା ପ୍ରତି ଅନୁପ୍ରାଣିତ, ମୋ ମନ ୟାକୁ ଚାହୁଁଛି, ହେଲେ ବାପା ମାଙ୍କର ମୋ ପ୍ରତି ନିର୍ଦ୍ଦେଶ ନାହିଁ। ୟା ବିଷୟରେ ମୁଁ କିଛି ଜାଣି ନାହିଁ। ଗଲା 300, ଆସିବ 3 ସତା। ଗଲା 3 ସତା 16 ଚିହ୍ନ, 3 ଅଷ୍ଟା 1, ପ୍ରକୃତିକେ କରିବ ବର ଲୋକେ କବି ଲେଖା, ବର ଲୋକେ କବି ଲେଖା ସରୋଜମୁଖୀ ଗମନା ଗଜ ଶୋଭାଙ୍ଗୀର। କଲା 3 ସତା 21ରୁ 16 ଛିନ୍ନ ଗଲେ ଫେରିଲେ ରହିଲା କେତେ?
21। ଆଉ ରହିବ 5।
ବାପା ମାନେ 5 ରହିଲା। 21ରୁ 16 ଗଲେ ରହିଲା 5। 3 ଅଷ୍ଟା 1 ମନ ପ୍ରକୃତି କେ କରିବା ଆୟତ। ଏ ଝିଅଟାକୁ ଦେଖିଲା ପରେ 3 ଅଷ୍ଟା 24ରେ 1 ମିଶାଇଲେ 5 ମନ, 25 ପ୍ରକୃତି।
24। 25।
କୌଣସି ପୁରୁଷ ନିଜର ଆୟତ୍ତ ଧୀନ ଭିତରେ ରଖିପାରିବେ ନା। ସରୋଜମୁଖୀ ଗମନା ଗଜ ନୁହେଁ ପଟାନ୍ତର, ଏ ପଦ୍ମମୁଖୀକୁ ହାତୀ ମଧ୍ୟ ସମାନ ହବ ନା। ଏଡ଼େ ସୁନ୍ଦରିଆ ଝିଅଟା ପଳେଇଗଲା। 3 ଅଷ୍ଟା, ଆସିବ 3 ନୂଆ। କହିଲେ 3 ନୂଆ ବଲ୍ଲଭୀ ପ୍ରତିମା କି ଆର ଛବି, 3 ଦଶା ଯାଏ ରଖନ୍ତା ଲଳନା ଯେବେ 16, ରଖନ୍ତା ଲଳନା ଯେବେ। 3 ନୂଆ ବଲ୍ଲଭୀ ପ୍ରତିମା କି ଆର ଛବି। ହେ ମୋର ଜ୍ଞାନୀ ଗୁଣୀ ମାନେ ମା ମାନ, 3 ନୂଆ ବଲ୍ଲଭୀ, 3 ନୂଆ 27।
27।
ଭାଇମାନେ ଦେଖନ୍ତୁ, 3 ନୂଆ 27, 3 ଦଶା ଯାଏ ରୂପ ଧରି 27 ଅର୍ଥ କରିବା। 3 ନୂଆ 27। ଯଦି ଏ ଝିଅ ସାଙ୍ଗରେ ମୋର ବିବାହର ପ୍ରସ୍ତାବଟା ପଡ଼ନ୍ତା, ମୁଁ ଯଦି ୟାକୁ ଗ୍ରହଣ କରିନିଅନ୍ତି, ତାହେଲେ ଈଶ୍ୱର ଅର୍ଥାତ ଶିବ ତାଙ୍କର ବଲ୍ଲଭୀ ଯିଏକି ସ୍ତ୍ରୀ ମାନେ ପାର୍ବତୀ, ଆମ ଯୋଡ଼ିଟା ଶିବ ପାର୍ବତୀ ଭଳି ଜମନ୍ତା। ଯଦି ମୁଁ ୟାକୁ ଗ୍ରହଣ କରନ୍ତି, ଯଦି ଇଏ ମତେ ସ୍ୱାମୀ ରୂପରେ ଗ୍ରହଣ କରନ୍ତା, କିନ୍ତୁ ବାପା ମାଙ୍କ ନିର୍ଦ୍ଦେଶରେ ମୁଁ ୟାକୁ ଗ୍ରହଣ କରିପାରିବି ନାହିଁ। ୟା ବିଷୟରେ ମୁଁ କୌଣସି ଜାଣିନି, ଗାଥା ବି ସଂଗ୍ରହ କରିନି। 3 ନୂଆ ବଲ୍ଲଭୀ ପଳେଇଲା। 3 ଦଶା ଯାଏ ରୂପ ଧରି, 3 ଦଶା 30 ବର୍ଷ ବୟସ ପର୍ଯ୍ୟନ୍ତ ଏ ନାରୀଟା ରଖନ୍ତା ଲଳନା ଦେବେ 16 ପରି।
30।
ଯଦି ସଜାଇକି ରୂପଟାକୁ 16 ବର୍ଷ ଭଳି ରଖନ୍ତା, କଣ ହୁଅନ୍ତା?
ଆରେ କଣ ହୁଅନ୍ତା?
କବି କିଏ?
କବି କିଏ ଆଇଲେ?
କବି ଆମରି ସାମ୍ନାରେ ବିଦ୍ୟମାନ।
ସିଏ କିଏ?
ଆମରି ବାୟକ ବାବୁ, ବରାଳ ବାବୁଙ୍କର ଲେଖନୀର ଉଦ୍ଭାସିତ ପଦ।
ଆଜ୍ଞା।
କହିଲା ବିଦ୍ୟାଧର ପାଦ ପୂଜା। ବାପା ଜୀମୂତ ବାହନ ଝିଅଟାକୁ ଦେଖି ଭାବିଲା, କଣ ଏଡ଼େ ସୁନ୍ଦର ଏ ଝିଅ ମର୍ତ୍ତ୍ୟପୁରରେ ଜନ୍ମ ହେଇଛନ୍ତି, ତା ଚାଲିଟା କେମିତିଆ, ତାର ମୁହଁଟି କେମିତିଆ?
କେମିତିଆ,
ୟାକୁ ଦେଖି ଜୀମୂତ ବାହନ ଭାବିଲା, ମହାକବି କାଳିଦାସଙ୍କର ଭାଷାରେ ଜୀମୂତ ବାହନ କଣ ଭାବୁଛି? କହିଲା ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ମୃଗ ରାଜ ବିନିନ୍ଦିତ ମନ୍ଦ୍ରକଟି, ମୃଗ ରାଜ ବିନିନ୍ଦିତ ମନ୍ଦ୍ରକଟି, ଯଦି ସାପ୍ରବଦା ହୃଦୟ ବସତି, ଯଦି ସାପ୍ରବଦା ହୃଦୟ ବସତି, ଗଜ ପକ ତପକ ସମାଧି ବିଧି। କହିଲା ଯଦି ସାପ୍ରବଦା ହୃଦୟ ବସତି, ଯଦି ସାପ୍ରବଦା ହୃଦୟ ବସତି, ଗଜ ପକ ତପକ ସମାଧି ବିଧି। ଯଦି ଏ ଝିଅଟାର ମୁହଁଟା କେମିତି ହେଲା? ଦ୍ୱିଜ ରାଜମୁଖୀ ଚନ୍ଦ୍ର ବଦନୀ, ଗୋଲାକାର ଚନ୍ଦ୍ରଟା ଯେଇଭଳି ଭାବରେ ଗୋଲ, ୟା ମୁଖମଣ୍ଡଳଟା ସେଇଭଳି ଭାବରେ ସୁନ୍ଦର। ଚାଲିଟା ହାତୀ ଚାଲି, ହାତୀ ଯେମିତି ଥିରି ଥିରି ଚାଲେ, ଏ ନାରୀଟା ହଉଛି କରିନ୍ଦ୍ର ଗମନା। ୟାର କଟିଟା କେମିତିଆ? ନା ମୃଗରାଜ ବିନିନ୍ଦିତ ମନ୍ଦ୍ର କଟି।
ସିଂହ କଟିକି ଆର କଟିଟା ନିନ୍ଦା କରୁଛି।
ଆଚ୍ଛା ଆଚ୍ଛା।
ଏ ଝିଅଟାର ଯୋଉ ଭଳିଆ ଭାଗ୍ୟଶାଳୀ ପୁଅ ଯିଏ ହେଇଥିବ, ଏ ଭଳିଆ ଝିଅଟାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ଆଚ୍ଛା।
ଜୀମୂତ ବାହନ ବିଚାର କଲେ। ମଳୟାବତୀ ବାବା ଚାଲୁଛି, ସଖୀର ନଜର ପଡିଗଲା। ସଖୀ ବିଚାର କଲା, ଚିନ୍ତା କରୁଛି, କହିଲା ଜେମା, ତମକୁ ମା ଶୂନ୍ୟବାଣୀରେ କହିଥିଲେ ପ୍ରଥମ ଥର କରି ଯୋଉ ପୁରୁଷକୁ ଦେଖିବ ତା ଗଳାରେ ବରଣମାଳା ଅର୍ପଣ କରି ତାକୁ ସ୍ୱାମୀ ରୂପରେ ବିବେଚନା କରିବ। ହେଇଠି ଦେଖ, ଅଲକ୍ଷ୍ୟରେ, ଆମର ଅଲକ୍ଷ୍ୟରେ ସିଏ କିନ୍ତୁ ଆମକୁ ଦେଖିପାରୁଛନ୍ତି, ଆମେ କିନ୍ତୁ ତାକୁ ଦେଖିପାରୁନେ। ଦେଖେ ସେ ପୁଅଟା କେଡ଼େ ସୁନ୍ଦରିଆ ପୁଅଟେ, ପ୍ରଥମ ଥର କରି ତାପରେ ନଜର ପକା, ସେ ବୃକ୍ଷ ତଳେ ଆମ ମାନଙ୍କର ଅଲକ୍ଷ୍ୟରେ ଲୁକାୟିତ ଭାବରେ ଛିଡା ହେଇଛନ୍ତି। ଜୀମୂତ ବାହନ ବାପା ମଳୟାବତୀ ଚାହିଁଛନ୍ତି, ନଜର ପଡିଲା ଜୀମୂତ ବାହନ ଉପରେ। କହିଲା ସଖୀ, ସତରେ ପୁଅ ଗଳାର ବରଣମାଳା ଅର୍ପଣ କରି ସ୍ୱାମୀ ରୂପରେ ବିବେଚନା କରିବୁ?
ଜେମା,
ଇଆ ବିଷୟରେ ତୁ ଜାଣିଛୁ ଇଏ କିଏ? ଅନ୍ୟ ଜଣେ ସଖୀ ପ୍ରଶ୍ନ ପଚାରିଲା।
ଜେମା।
ଅନ୍ୟ ଜଣେ ସଖୀ ପ୍ରଶ୍ନ ପଚାରିଲା, ଚିନ୍ତା କଲା, କହିଲା ଯଦି ଇଏ କୌଣସି ନୀଚ ଜାତିର ହେଇଥାନ୍ତି, ୟାଙ୍କ ଜାତି ବର୍ଣ୍ଣ ଧର୍ମ ବିଷୟରେ ତମେ କିଛି ଜାଣିଛ?
ଜେମା। କଣ କେମିତି କରିବା? ନାଇଁ, କିଏ ଜାଣିଲା କେମିତି?
ତାହେଲେ ତୁମେ କେମିତି ବରମାଳାକୁ ଅର୍ପଣ କରିବ?
ଜେମା,
ତମେ ତ ଜଣେ ରାଜ ଜେମା, ଇଏ ତମ ଜାତି ଜାଣିନ, ଧର୍ମ କଣ ଜାଣିନ, ତାକୁ ତମେ କେମିତି ପୁରୁଷ ରୂପରେ ବରଣ କରିବ?
ନାଇଁ ଜେମା, ଆପଣ
ଅନ୍ୟ ଜଣେ ସଖୀ ବାପା ବୁଝାଉଛି ଜେମାକୁ। ହଁ, କହିଲା ଜାଣିଛ?
ହଁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ସେଇଠି ମଳୟାବତୀ ରାଜଜେମା କହୁଛି, ଏତେ ବିଭୋର ହେଇଯାଇଛି ଏ ପୁରୁଷ ଉପରେ ଯେ କହିଲା ସଖୀ, ନଟବର ଧଳଙ୍କର ଭାଷାରେ କହିଲା ସଖୀ, କହିଲା ଯାଇ କହ ଯା ସଜନୀ ଲୋ। କହିଲା ଏ ସଜନୀ, ଯାଇ କହ ଯା ସଜନୀ ଲୋ,
କଣ କହିଛ ମା?
କରିବେ କିସ ରସିକ ରାଜା, ଯାଇ କହ ଯା ସଜନୀ ଲୋ, କରିବେ କିସ ରସିକ ରାଜା, ଯାଇ କହ ଯା ସଜନୀ ଲୋ। କହିଲା ଯଦି ଇଏ ଯେଉଁ ଜାତିର ହୁଅନ୍ତୁ ମତେ ସ୍ତ୍ରୀ ରୂପରେ ବରଣ କରିବେ କି ନା, ତୁ ଟିକେ ଭଲ କରି ଯାଇ ପଚାରେ। ଆଲୋ ଯାରା ହରି ଶୁନୁ ପେଶି ଫୁଲ ଧନୁ, ଯାରା ହରି ଶୁନୁ ପେଶି ଫୁଲ ଧନୁ, ନାଚିବେ ମୋର କଲିଜା, ଯାଇ କହ ଯା ମରିବେ କିଏ ରସିକ ରାଜା, ଯାଇ କହ ଯା ସଜନୀ ଲୋ। କହିଲା ମୁଁ ତ କହିବି ନା ଯାରା ହରି ଶୁନୁ, ଜାରା ଶବରର ହରି କିଏ ନା ଭଗବାନ କୃଷ୍ଣ ନାରାୟଣ, ତାଙ୍କର ସୁନୁ ବୋଲ ପୁଅ କିଏ ନା କନ୍ଦର୍ପ। କନ୍ଦର୍ପ ପରା ମତେ ଭୁଲ ବାଣ ମାଇଲାଣି। କହିଲା ଯା ଥର ପଚାରେ ନା, କଣ ପଚାରିବି? ଯଦି ଆରେ ଜାତି ଗୋତ୍ର କିଛି ହେଇଥାଏ ସିନା ବିବାହ କରିବୁ। କହିଲା ଜାତି ଗୋତ୍ରରେ କାମ ନାହିଁ। ଆଲୋ ଜାତି ଗୋତ୍ର କୂଳ ନାହିଁ ତ ମୋହର, ହେଲେ ହେଉ ବିଶ୍ୱ ଲଜ୍ଜା। କହିଲା ଜାତି ଗୋତ୍ର କୂଳ ନାହିଁ ତ ମୋହର, ହେଲେ ହେଉ ବିଶ୍ୱ ଲଜ୍ଜା, ହେଲେ ହେଉ ବିଶ୍ୱ ଲଜ୍ଜା। ଜାତି ଗୋତ୍ର କୂଳ ନାହିଁ ତ ମୋହର, ହେଲେ ହେଉ ବିଶ୍ୱ ଲଜ୍ଜା। ଯାବତ କାଳ ଦାସୀ ହେବି ତାଙ୍କର, ଆଲୋ ଯାବତ କାଳ ଦାସୀ ହେବି ତାଙ୍କର, କରୁଛି ମୋହର ମଜା, ଯାଇ କରିବେ କିସ ରସିକ ରାଜା। କହିଲା ଯା, ତାଙ୍କର ଜାତି ଗୋତ୍ର କୂଳ ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାକୁ ମୁଁ ଅନ୍ତରରେ ସ୍ୱାମୀର ସ୍ଥାନ ଦେଇ ସାରିଛି। ସେ ଯୋଉ ଜାତିର ହଉ, ମୁଁ ତାକୁ ନିଶ୍ଚିତ ଭାବରେ ବିବାହ କରିବି। ସଖୀ ବିଚାର କଲା, ଇଏ ସିନା ଅନ୍ୟ ଜଣେ ସଖୀ ବାବା ପଚାରୁଛି ଯେ ଚତୁରୀ ସଖୀ ପରିମଳା କଲା, ଆଲୋ ଇଏ କାହିଁକି ଅନ୍ୟ ଜାତିର ହବ?
ନାଇଁ ନାଇଁ।
କହିଲା ଭଲ ଭାବରେ ଦେଖ, ଇଏ କିଏ ନା ସେ କିଏ? ଇଏ ଅନ୍ୟ କୌଣସି ଜାତିର ନୁହେଁ, ଗୋତ୍ର ନୁହେଁ, କୌଣସି ବଂଶଜ ନୁହେଁ। ଇଏ କିଏ ଜାଣିଛୁ ନା? ଆପଣ ମାନଙ୍କର ନାଗାନନ୍ଦ ହର୍ଷବର୍ଦ୍ଧନ। କହିଲା ଯଦ ବିଦ୍ୟାଧର ରାଜବଂଶ ତିଳକ ପ୍ରାଜ୍ଞ ଶତାଙ୍ଗ ସମକ୍ଷେ, ରୂପେଣ ପ୍ରତିମହ ପରାକ୍ରମ ଧନ ବିଦ୍ୱାନ ବିନୀତ ଯୁବା। କଲାଲୋ କିଏ ଜାଣିଛୁ ନା? ଯଦ ବିଦ୍ୟାଧର ରାଜବଂଶ ତିଳକ, ବିଦ୍ୟାଧର ରାଜବଂଶ ତିଳକ ପ୍ରାଜ୍ଞ ଶତାଙ୍ଗ ସମକ୍ଷେ। କହିଲା ପ୍ରାଜ୍ଞ ଶତାଙ୍ଗ ସମକ୍ଷେ, ସମକ୍ଷ ବୋଲେ ଆଗରେ, ପ୍ରାଜ୍ଞ ବିଜ୍ଞ ଭାରି ଜ୍ଞାନୀ ଗୁଣୀ ବିବେକୀ ପୁରୁଷ ଲୋ।
ହେଲା ହେଲା।
ବିଦ୍ୟାଧର ରାଜବଂଶର ତିଳକ ଇଏ ପରା ତ ଆଗରେ ଛିଡା ହେଇଛି, ଦେଖିବା ପାଇଁ କେମିତି ତୁ ଭଲ ଭାବରେ ନିରୀକ୍ଷଣ କରନା କେମିତିଆ। ରୂପେଣ ପ୍ରତିବହ ପରାକ୍ରମ ଧନ ବିଦ୍ୱାନ ବିନୀତ ଯୁବା। କହିଲା ଦେଖିବା ପାଇଁ ଯେମିତିଆ ସୁନ୍ଦର, ସେଇଭଳିଆ ମଧ୍ୟ ଶିକ୍ଷିତ ନ୍ୟାୟବନ୍ତ ପୁରୁଷ। ରୂପରେ ଯେମିତିଆ, ଗୁଣରେ ବି ସେମିତିଆ, ପରାକ୍ରମଶାଳୀ ବୀର। ଯା, କୌଣସି କଥାକୁ ବିଚାର ନ କରି ୟା ଗଳାରେ ଯଥାଶୀଘ୍ର ବରଣମାଳା ଅର୍ପଣ କର। ବାପା ମଳୟାବତୀକୁ ଦେଖୁଛି, ମୁଁ ତ ବାହନ ଭାବୁଛି। ମଳୟାବତୀ କହିଲା, ଇଏ ବିଦ୍ୟାଧର ରାଜବଂଶ ତିଳକ, ମୁଁ ଭାବୁଛି ଇଏ ବୋଧହୁଏ କନ୍ଦର୍ପ କିମ୍ବା ଚନ୍ଦ୍ର।
କନ୍ଦର୍ପ ଭାବି।
କହିଲା ମୁଁ ଭାବୁଛି ଇଏ ବିଦ୍ୟାଧର ରାଜବଂଶ ତିଳକ ନୁହେଁ, ଇଏ କନ୍ଦର୍ପ କିମ୍ବା ଚନ୍ଦ୍ର।
ଆରେ ଜୀମୂତବାହନକୁ ଦେଖିଲେ ଦିଟା କଥା କଣ ଭାବିଲେ?
ଗୋଟାଏ କଥା ଭାବିବା କଥା ତ।
ଯଦି ଭାବିଥାନ୍ତେ କନ୍ଦର୍ପ ଭାବିଥାନ୍ତେ, ନହେଲେ ଭାବିଥାନ୍ତେ ଚନ୍ଦ୍ର। ଏମିତି କଣ ଦିଟା କଥା ଭାବିଲେଣି?
ବାପା ଝିଅଟା ଭାବିଲା, କହିଲା ଇଏ ବିଦ୍ୟାଧର ରାଜବଂଶ ତିଳକ ତୁ ଭୁଲରେ ମଧ୍ୟ କହୁଛୁ। କହିଲା ଇଏ କନ୍ଦର୍ପ କିମ୍ବା ଚନ୍ଦ୍ର। ନା କନ୍ଦର୍ପ ଚନ୍ଦ୍ର ଆରେ ଗୋଟେ ପୁରୁଷ କଥା ଭାବିଥାନ୍ତୁ, ତୁ ଦିଟା ପୁରୁଷ କଥା କାହିଁ ଭାବୁଛୁ? ଗୋଟାଏ ପୁରୁଷ ଆକୁ ଦିଟା ଦେବତାଙ୍କର ଆଖ୍ୟା କାହିଁ ଦଉଛୁ?
କାହିଁ ଦଉଛୁ?
କଣ ପାଇଁ? ନା ନାଇଁ, ଇଏ ଚନ୍ଦ୍ର ନୁହେଁ ନା କନ୍ଦର୍ପ ନା, କେମିତି ଜାଣିଲୁ? ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ରାଗ ଚୋଖିରେ ଗୋଟେ ପଦ ଲେଖିଲେ, ଗାଉଛୁ ଗୋଟେ ପଦ ରାଗ ଚୋଖି। କହିଲା ଭାଳୁଛି ନୁହଁଇବାର ଅଛି ଫୁଲ ଧନୁ ନୁହେଁ ପ୍ରଭା କର ତହି କଳଙ୍କ, ଆଉ ଦେବତା ମାନଙ୍କୁ କିମ୍ପାଣିବା ମୋହର ସୁକୃତ ପୁରୁଷ ମୋର ପୁଣି ସୁକୃତ କେତେ ଏ ପନ୍ତ। ବାପା କହିଲେ ଦିଟା ହେଇପାରିଥାନ୍ତେ କିନ୍ତୁ ନୁହେଁ। କାହିଁକି ନୁହେଁ? ନା ଭାଳୁଛି ନୁହେଁ ମାର ଅଛି ଫୁଲ ଧନୁ ସର। କହିଲା ଇଏ ମାର ବୋଲେ କନ୍ଦର୍ପ ହେଇଥାନ୍ତେ, କିନ୍ତୁ କନ୍ଦର୍ପ ନୁହେଁ। କାହିଁକି ନୁହେଁ? ନା କନ୍ଦର୍ପ ହାତରେ ଗୋଟେ ଫୁଲ ଧନୁ ଅଛି, ଆଙ୍କ ହାତରେ ଫୁଲ ଧନୁ ନାହିଁ।
ସୁଧାକର ତହିଁ କଳଙ୍କ।
କହିଲେ ଇଏ ସୁଧାକର ବୋଲେ ଚନ୍ଦ୍ର ନୁହେଁ। କାହିଁକି ଚନ୍ଦ୍ର ନୁହେଁ? ନା ମୋର ଜ୍ଞାନୀ ଗୁଣୀ ମାନେ ମା ମାନେ ଚନ୍ଦ୍ରଙ୍କ ପାଖରେ କଳଙ୍କ ଅଛି, କଳଙ୍କ ନାହିଁ। ଇଏ ଜଣେ ନିଷ୍କଳଙ୍କ ପୁରୁଷ, ୟା ପାଖରେ କଳଙ୍କ ନାହିଁ। ଆଉ ଦେବତା ମାନଙ୍କୁ କିମ୍ପା ଆଣିବା ମନକୁ ମୋହର ସୁକୃତ ଏ ପୁରୁଷ ମୋର ପୁଣି ସୁକୃତ କେତେ ଏମନ୍ତ ଶୋଭାଜାତ ହେବାର ଜଗତ।
ହୋଇଛି,
କହିଲେ ଏ ପୁଅଟା ମୋ ପାଇଁ ଉପଯୁକ୍ତ, ଯା। ବାପା ଚାରି ଆଖିର ମିଳନ, ଚାରି ଆଖିର ମିଳନ। ମଳୟାବତୀ ଜୀମୂତବାହନକୁ ଦେଖୁଛନ୍ତି, ଜୀମୂତବାହନ ମଳୟାବତୀକୁ ଦେଖୁଛନ୍ତି। ସଖୀ ଯାଇ ହାତ ଧରିଲା, କହିଲା ଆମ ଜିମା ତୁମକୁ ସ୍ୱାମୀ ରୂପରେ ବିବେଚନା କଲେଣି, ହେ ରାଜପୁତ୍ର ତୁମେ ଏହାକୁ ଭାବି ପତ୍ନୀ ରୂପରେ ଗ୍ରହଣ କର। କାହିଁକି ଆଜ୍ଞା? ଯେତେବେଳେ ଚାରି ଆଖିର ମିଳନ ହେଇଛି, ଯଯାତି ବିମଳା ରାଧାନାଥ ଲେଖିଲେ, କେଡ଼େ ସୁନ୍ଦର ପଦଟିଏ ଲେଖିଦେଇକି ଯାଇଛନ୍ତି, ଟିକେ ମନେ ରଖ। କହିଲା ବଦନ ଦିଦି ଧରେ ଯାଇ ତାଙ୍କ ମୁଖ କଲା ଅବଲଟ, ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା। ବଦନ ଦିଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ।
ଅବନତ।
ବାପା ବଦନର ଦିଧିତି ବୋଲେ ଜ୍ୟୋତିଟା ସତେ ଯେମିତି ବଳିରେ ପଡିଗଲା କି। ଉଭୟ ଉଭୟଙ୍କୁ ପରିଲକ୍ଷିତ କରୁଛନ୍ତି। ପ୍ରଥମ ଦର୍ଶନ ମା ଜଣେ ପୁଅକୁ ଜଣେ ଝିଅ ଭଲ ପାଇବା ସମୟରେ ଦର୍ଶନ କରେ, ଉଭୟ ଉଭୟର ଲଜ୍ଜାରେ ବାପା ବଦନକୁ ତଳକୁ ପୋତିଛନ୍ତି। ଇଏ ଜୀମୂତବାହନକୁ ନେଇ ମିତ୍ରାବସୁ ବିଭାଗର 4 ଦିନ ପ୍ରଭାତ ସମୟରେ ବୁଲିବାକୁ ଯାଇଛନ୍ତି, ଜଙ୍ଗଲରେ ମା ବୁଲୁଛନ୍ତି। ନଜର ପଡିଗଲା କାହାର ନା ଜୀମୂତବାହନଙ୍କର। ମିତ୍ରାବସୁକୁ ପଚାରିଲେ, ଶାଳକ ଏବଂ ଭିଣୋଇ ଦୁଇ ଜଣ ଯାକ ଶଳା ଭିଣୋଇ ଯାଇଛନ୍ତି ଜଙ୍ଗଲକୁ। ମିତ୍ରାବସୁକୁ ପଚାରିଲେ ଜୀମୂତବାହନ, ଏ କେଡ଼େ ସୁନ୍ଦର ପର୍ବତଟା ହେଇଛି, ମାନେ ଇଏ ତ ମଳୟ ପର୍ବତ ନା? ହଁ, ଏଡ଼େ ସୁନ୍ଦର ପର୍ବତ ହେଇଛି, ଏ ପର୍ବତରୁ ପର୍ବତ ଉପରୁ କି ସୁଗନ୍ଧ ବିତରଣ ହଉଛି ମ। ପର୍ବତଟା ବାପା କେମିତିଆ ହେଇଛି? ନାଗାଣ କବି ହଉଛନ୍ତି ହର୍ଷବର୍ଦ୍ଧନ। ଆଉ ଗୋଟେ ଶ୍ଲୋକ ଗାଇବି, ପର୍ବତଟା କେମିତିଆ ହେଇଛି। କହିଲେ ମାଦି ଆଦି ଗଜଗଣ୍ଡ ଭିତ୍ତି କର୍ଷଣଇ ଏର ଭଗନା ସ୍ରବଚନ୍ଦନ। କ୍ରନ୍ଦତ କନ୍ଦର ଗହ୍ୱର ଜଳ ନିଧେଇ ରାସପାଳିତ ବିଚି ଭିହି। ପାତାଳପ୍ତ କରକ ମୌଳିକି ଶିଳହ ସିଧାଙ୍ଗଣାନାଙ୍ଗତେଇ। ସେ ବୟ ବଳୟା ଚଳ କିବା ପାଇଁ ଚେତ କରୁ ତୁଷ୍ଟକ। କଲେ ବାଦ୍ୟ ଦିଗଜ ଗଣ୍ଡ ଭିତ୍ତି କର୍ଷଣେর ଭଗନା ଶ୍ରବଚନ୍ଦନ। ଦି ବୋଲେ ବାପା ଦିଟା ମତୁଆଲା ହାତୀ। ହାତୀ ମଥା ଯେତେବେଳେ କଣ୍ଡୁ ହୁଏ, ଏ ମା, ତାର କଣ୍ଡୁ ନିବାରଣ କରିବା ପାଇଁ ମତୁଆଲା ହାତୀ ମାନେ ଜଙ୍ଗଲ ଭିତରେ ଦେଖିବେ ଚନ୍ଦନ ବୃକ୍ଷ, ଶାଳ ବୃକ୍ଷ, ଦେବଦାରୁ ବୃକ୍ଷ, ଇଏ ବକଳ ଗୁଡାକ ହଉଛି ଖଦଡ଼। ତେଣୁ ତାଙ୍କର କଣ୍ଡୁ ନିବାରଣ କରିବାକୁ ଯାଇ ମତୁଆଲା ହାତୀ ତାର ମଥାକୁ ଖଦଡ଼ ବୃକ୍ଷ ଦେଖି ଏମିତି ଘଷି ଦିଏ। ଯେତେବେଳେ ଏମିତି ଘର୍ଷଣ କରେ, ସେତେବେଳେ କଣ ହୁଏ ନା ଚନ୍ଦନ ବୃକ୍ଷରୁ କ୍ଷୀର ସ୍ରାବ ହୁଏ। ଏ ହାତୀ ମୁଣ୍ଡରେ ଥାଏ ମଦ ଜଳ। ହାତୀ ମୁଣ୍ଡର ମଦ ଜଳ, ଚନ୍ଦନ ବୃକ୍ଷରୁ ଯୋଉ କ୍ଷୀର ସ୍ରାବ ହୁଏ, ଇଏ ଯେତେବେଳେ ଏକତ୍ରିତ ହେଇଯାଆନ୍ତି ସେତେବେଳେ ଗୋଟେ ସୁନ୍ଦର ସୁଗନ୍ଧ ବିତରଣ କରନ୍ତି। କିନ୍ତୁ ତାର ପାଦ ଦଶଟା କେମିତି ଦେଖାଯାଉଛି? ଗୋଟେ ବରଫାଚ୍ଛନ୍ନ ଭଳି ଦେଖାଯାଉଛି। ପାଦାଳପ୍ତ କର କଶଳହ ମୌଳିକି ଶିଳହ। ପାଦାଳପ୍ତ କରକ ଇଏ ସେ ବରଫ ଖଣ୍ଡ, କିଛି କିଛି ଜାଗାରେ ବାପା ବରଫାବୃତ ହେଇଛି। କରକ ବୋଲେ ବରଫ ଖଣ୍ଡ ମାନେ ସବୁ ପଡିଛି। କବି କହିଲେ ଇଏ ବରଫ ଖଣ୍ଡ ଯେତେବେଳେ ପଡିଛି, ସୂର୍ଯ୍ୟଙ୍କର କଳିଆ କିରଣ ଉପରେ ପଡେ, ସେ ବରଫ ଗୁଡା ତରଳି ଯାଏ। କିଛି କିଛି ଜାଗାରେ ପାଣି ଜମା ହେଇକି ଥାଏ। ସିଦ୍ଧ ଦେଶର ଅଙ୍ଗନା ମାନେ ପାଦର ଅଳତା ପିନ୍ଧି ଯେତେବେଳେ ଝରଣାରେ ଜଳ ନେଇ ଯାଆନ୍ତି, ସେତେବେଳେ ଗୋଟା ଗୋଟା ଜାଗା ତାଙ୍କ ପାଦ ବୁଡି ସେ ଜାଗା ଖଣ୍ଡକ ଅଳତା ଗୁଡାକ ଧୋଇ ନାଲି ରଙ୍ଗକୁ ଧାରଣ କରେ। ଆଉ ଯୋଉ ଜାଗାଟା ଧଳା ଦେଖାଯାଏ, ସେ ଜାଗାଟା କେମିତି ଦେଖାଯାଏ ନା ଶଙ୍କର ଭଗବାନଙ୍କର ମସ୍ତକରୁ ଗଙ୍ଗା ଝରି ଯେମିତି ଭାବରେ ସୌନ୍ଦର୍ଯ୍ୟ ଦେଖାଯାଏ, ଏ ପର୍ବତର ପାଦଦେଶଟା ଆଜି ସେଇଭଳି ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।